ଭୌତିକ ସଂସାରରେ ଆମର ଗୁରୁ ହେଉଛନ୍ତି ଚାରିଜଣ। ପ୍ରଥମ ଗୁରୁ ହେଉଛନ୍ତି ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର ବାପା, ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷା ଗୁରୁ, ଆଉ ଚତୁର୍ଥରେ ହେଉଛନ୍ତି ଦୀକ୍ଷା ଗୁରୁ। ଏତତ୍ ବ୍ୟତିରେକ ସଂସାରକୁ ପାଳନ କରୁଥିବା ଗୁରୁ ହେଉଛନ୍ତି ଜଗତ ଗୁରୁ। ପ୍ରଥମ ଗୁରୁ ଯିଏ ମା, ଆମକୁ ଧରାଧାମକୁ ଆଣିଥାଏ, ତା ଯୋଗୁଁ ସଂସାରର ସୂର୍ଯ୍ୟାଲୋକକୁ ଆମେ ଦେଖିବାର ସୁଯୋଗ ପାଇଥାଉ। 10 ମାସ 10 ଦିନ ଗର୍ଭରେ ଧରି ଲାଳନ ପାଳନ କରି ମଣିଷ କରିବାର ସଂକଳ୍ପ ନେଇଥାଏ ସେ। କେବଳ ଏଇ ଜନ୍ମରେ ନୁହେଁ, ଜନମ ଜନମ ଧରି ଯଦି 7 ଜନ୍ମ ଆମେ ଚେଷ୍ଟା କରିବା ମଧ୍ୟ ସେଇ ମାର ଋଣକୁ ଆମେ କେବେ ହେଲେ ଶୁଝି ପାରିବାନି। ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା, ଯିଏ ଯେତେ କଷ୍ଟରେ ରହିଲେ ବି ନିଜ ପୁଅ ଝିଅଙ୍କୁ କେବେ ହେଲେ ଜଣାଇ ନଥାନ୍ତି ମୁଁ କଷ୍ଟରେ ଅଛି ବୋଲି। ପିଲାଙ୍କ ପାଇଁ ତା ବାପାଙ୍କ ଠାରୁ ଦାନୀ ବ୍ୟକ୍ତି ସଂସାରରେ ଆଉ କେହି ନାହିଁ। ସବୁ ଦେଇ ଦେଇ ସେଇ ଲୋକ ଜଣକ କାଙ୍ଗାଳ ବନିଯାଏ ସୁନା, କେବେ ହେଲେ କୁହେନି ମୁଁ ଦୁଃଖରେ ଅଛି ବା ମୋର ସରିଯାଇଛି ବୋଲି। ଯେ କେବଳ ଦବାକୁ ଭଲ ପାଇଥାନ୍ତି ସେ ହେଉଛନ୍ତି ବାପା। 7 ଜନ୍ମ ଧରି ଚାହିଁଲେ ମଧ୍ୟ ତାଙ୍କ ଋଣ ଆମେ କେବେ ହେଲେ ଶୁଝି ପାରିବାନି। ଶିକ୍ଷାଗୁରୁ ଆଉ ଦୀକ୍ଷାଗୁରୁଙ୍କ କୃପାରୁ ଆମେ ସଂସାରରେ ନିଜକୁ ଶିକ୍ଷିତ ଆଉ ଜ୍ଞାନୀ ବୋଲି ବୋଲାଇଥାନ୍ତି। ତାଙ୍କ ଦ୍ୱାରା ପ୍ରଦତ୍ତ ଜ୍ଞାନକୁ ଆଧାର କରି ସଂସାରରେ ମାନ ସମ୍ମାନର ଅଧିକାରୀ ଆମେ ହୋଇଥାନ୍ତି। ତାଙ୍କ ଦ୍ୱାରା ପ୍ରଦତ୍ତ ଜ୍ଞାନ ବା ସମ୍ପତ୍ତିରେ ଆମର ଚରିତ୍ର ରୂପକ ମହାଧନ, ସଂସ୍କାର, ସଭ୍ୟତା ଇତ୍ୟାଦି ସୁରକ୍ଷିତ ରହିବାର ସୁଯୋଗ ମିଳିଥାଏ। ଅତଏବ ସବୁ ଗୁରୁଙ୍କ ଠାରୁ ଆମେ କେବଳ କିଛି ପାଇଥାନ୍ତି ସିନା, କିନ୍ତୁ କେବେ ହେଲେ କିଛି ଦବା କଥା ହୋଇନଥାଏ। ଭୌତିକ ଜଗତରେ ନିଜେ ନିଜର ପ୍ରତିଷ୍ଠା ଲାଭ କଲା ପରେ ବିବାହ କରି ଯେତେବେଳେ ସ୍ତ୍ରୀର ସଙ୍ଗରେ ଆମେ ଜୀବନ ଅତିବାହିତ କରିବା ଆରମ୍ଭ କରୁଥାନ୍ତି, ସେତେବେଳେ ମା ବାପା ପାଲଟି ଯାଇଥାନ୍ତି ଆମ ପାଇଁ ଘୃଣ୍ୟ ଜୀବ ଏଇ ସଂସାରରେ। ନିର୍ମଳ ମନରେ କେବଳ ହଳାହଳ ବିଷ ଭରି ଯାଇଥାଏ ମା ବାପାଙ୍କ ପାଇଁ। ଯେମିତି ନିଜ ପଇସା, ନିଜ ସମ୍ପତ୍ତି, ନିଜେ, ନିଜ ସ୍ତ୍ରୀ, ନିଜ ପିଲା ଛୁଆ ବ୍ୟତୀତ ମା ବାପା ହୋଇଯାନ୍ତି ବାହ୍ୟ ଆଉ ବର୍ଜ୍ୟବସ୍ତୁ, ତାଙ୍କ ଆଗାମୀ ଜୀବନର ଚଲାପଥର କଣ୍ଟା ସଦୃଶ। ଠାକୁର ମନ୍ଦିରକୁ ଆମେ ଯେତେବେଳେ ଯାଉଛନ୍ତି କିଛି ଆଣିବା ପାଇଁ ବା ଠାକୁରଙ୍କ ପାଖରୁ କିଛି ଆଣିବା ପାଇଁ ଯାଉଛନ୍ତି, ଆମେ ଯଦି କିଛି ନେଇକରି ଯାଉଥିବା ତାହେଲେ ପୁଣି ଧରିକି ଆସିବା କଣ? ଆମେ ଯେତେବେଳେ ଈଶ୍ୱରଙ୍କ ପାଖକୁ ଯାଉଛେ, ଆମେ ସମସ୍ୟା ନେଇକି ଯାଉଛେ। ଖାଲି ବ୍ୟାଗ ସିନା ଯଦି ଧରିକି ଆମେ ଯାଉଥାନ୍ତେ, ସେଠି ଭଣ୍ଡାର ଘରୁ କିଛି ନେଇ ଆସୁଥାନ୍ତେ, ନେଇ ଆସିପାରନ୍ତେ। ଆମେ ତ ବ୍ୟାଗ ଭର୍ତ୍ତି ସମସ୍ୟା ଧରି ଯାଉଛେ, ଆଣିବା କଣ ଆଉ ଆଣିବା କେମିତି ବା କୋଉଥରେ ଆଣିବା? ବ୍ୟାଗ ଭର୍ତ୍ତି ସମସ୍ୟା ହଉଛି ମା ବାପା ହେଉଛନ୍ତି ସେଇ ବ୍ୟାଗ ଭର୍ତ୍ତି ସମସ୍ୟା। ଗୋଟିଏ ଠାକୁରକୁ ବ୍ୟାଗ ଭିତରେ ସମସ୍ୟା ରୂପ ସମସ୍ୟା ଭାବରେ ଧରି ଅନ୍ୟ ଗୋଟିଏ ଠାକୁରଙ୍କ ପାଖକୁ ଯାଉଛନ୍ତି ଆମେ କିଛି ନେଇ ଆସିବା ବୋଲି। ଏଠି କିଛି ଠାକୁରଙ୍କୁ ତ ଦେଇ ଶିଖିଲେନି, ଯୋଉ ଠାକୁରଙ୍କୁ କିଛି ଦେଇ ଶିଖିଲେନି ସେଇ ଠାକୁରଙ୍କୁ ସମସ୍ୟା ଭାବରେ ନେଇ ଆଉ ଗୋଟେ ଠାକୁରଙ୍କ ପାଖରୁ କିଛି ନେଇ ଆସିବା ପାଇଁ ଯାଉଛେ। ଯାହାଠୁ କିଛି ନେଇ ଆସିଲେ ଆମେ ଭାବୁଛନ୍ତି ଯେ ଆମକୁ ନର୍କରୁ ସ୍ୱର୍ଗ ମିଳିଯିବ। ସେ ହେଉଛନ୍ତି ଜଗତଗୁରୁଙ୍କର ସ୍ୱର୍ଗଧାମ। କିନ୍ତୁ ସ୍ୱର୍ଗ ସେଇଠି ନଥାଏ। ମା ବାପାଙ୍କୁ ଆଜିର ଶିକ୍ଷିତ ଯୁବଗୋଷ୍ଠୀ ନିଜର ସମସ୍ୟା ଭାବରେ ନେଇ ସଂସାର ସାଗରରେ ନିଜର ନୌକାକୁ ଭାରାକ୍ରାନ୍ତ କରି ବୁଡ଼ି ମରିଯିବାର ପ୍ରୟାସ ନ କରି ମା ବାପାଙ୍କୁ ନିଜ ନୌକାର ପଥ ପ୍ରଦର୍ଶକ ଭାବରେ ଗ୍ରହଣ କରି ନୌକା ଯଦି ବାହି ପାରନ୍ତେ, ତାହେଲେ ନିଜର ଯାତ୍ରା ସୁଗମ ହୋଇଯାନ୍ତା ଆଉ ଅନ୍ତିମ ପର୍ଯ୍ୟାୟରେ ବୈକୁଣ୍ଠ ପ୍ରାପ୍ତି ହେଇଯାନ୍ତେ। ଜୟ ଜଗନ୍ନାଥ। ସମସ୍ତଙ୍କ ପାଇଁ ପ୍ରଭୁଙ୍କ ନିକଟରେ ଅନ୍ତରଭରା ପ୍ରାର୍ଥନା, ଜଗତର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ।